ଫ୍ରେଣ୍ଡସ୍, ଦୀପ୍ତିକି କ୍ରିଏସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଦରଙ୍ଗା ଶାଗ ପକୋଡ଼ା। ଏହି ଶାଗ ପକୋଡ଼ା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ଶାଗ ପକୋଡ଼ା ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଏବେ ଚାଲନ୍ତୁ ଦେଖିନେବା। ଏହି ଶାଗ ପକୋଡ଼ା ବନାଇବା ପାଇଁ ପ୍ରଥମେ ଆମକୁ ବେସନ ଦରକାର। ଏଠି ମୁଁ ଅଧା ବାଉଲ ବେସନ ନେଇଛି, ଗୋଟେ ଚାମଚ ଖସା ନେଇଛି, ପକାଇବା ପାଇଁ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, କିଛି କରି ପାଉଡ଼ର ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ନେଇଛି, ଲୁଣ ନେଇ ଆବଶ୍ୟକ ଅନୁଯାୟୀ ପକାଇବି। ବେସନ ଗୋଳାଇବା ପାଇଁ ପାଣି ନେଇଛି। ଏବେ ଆମେ ବେସନର ଗୋଟିଏ ବେଟର ବନେଇ ନେବା। ପ୍ରଥମେ ବେସନ ଦେଇଦେବା, ଖସାକୁ ପକାଇ ନେବା, ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଯେମିତି ଲଙ୍କା ଖାଇବା ପାଇଁ ଚାହିଁବେ ସେମିତି ଲଙ୍କା ୟୁଜ୍ କରିପାରିବେ। କରି ପାଉଡ଼ର ପକାଇ ନେବା, ଗରମ ମସଲା ପାଉଡ଼ର ପକାଇ ନେବା, ଧନିଆ ପାଉଡ଼ର ଓ ଜିରା ପାଉଡ଼ର ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ମୁଁ ବିନା ପିଆଜ ରସୁଣରେ ବନାଉଛି। ଆପଣ ଚାହିଁଲେ ପିଆଜ ରସୁଣ ଅଦାର ପେଷ୍ଟ ମଧ୍ୟ ଏଥିରେ ପକାଇ ପାରିବେ। ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏହାର ଗୋଟିଏ ମୋଟା ବେଟର ବନେଇ ନେବା। ଆମର ବେଟରଟି ଏହିପରି ଭାବରେ ତିଆରି ହେବ, ତାହେଲେ ଯାଇ ଆମର ମଦରଙ୍ଗା ପକୋଡ଼ାଟି ବହୁତ ଭଲ ହେବ। ଏବେ ଆମେ କଢ଼େଇକୁ ଗରମ କରି ସେଥିରେ ରିଫାଇନ୍ ତେଲକୁ ଆଡ଼୍ କରିନେବା ଓ ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ମୁଁ ଶାଗ ଗୁଡ଼ିକୁ ଏମିତି ଦୁଇ କରା ନେଇ ନେବି, ତାପରେ ଏମିତି ବେସନରେ ଏହାକୁ ବୁଡ଼େଇ ନେବି। ତାକୁ ଭଲ ଭାବରେ ବୁଡ଼େଇ ନେବେ, ଯେମିତି ବେସନ ଶାଗର ପୁରାପୁରି ଭଲ ଭାବରେ ଲାଗିଯିବ। ବେସନ ଗୁଡ଼ିକୁ ଶାଗରୁ ପୋଛି ନେବା, ତାପରେ ତେଲରେ ପକାଇ ନେବା। ଏବେ ମୁଁ ଶାଗ ଗୁଡ଼ିକୁ ଓଲଟେଇ ନେବି। ଆମର ଶାଗ ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଓଲଟେଇ ନେବା। ଆପଣ ଏଇ ପକୋଡ଼ା ଗୁଡ଼ିକୁ ବେଶୀ ପୋଡ଼ିବେ ନାହିଁ, ନହେଲେ ଏହା ପିତା ଲାଗିବ। ଏହାକୁ ଆପଣ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଦେଲେ ଯାଇ ଆମର ଶାଗ ପକୋଡ଼ାଟି ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଏବେ ଆମର ପକୋଡ଼ା ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଇ ଶାଗ ପକୋଡ଼ା ଗୁଡ଼ାକୁ ବାହାର କରିନେବା। ଆମେ ବାକି ରହିଯାଇଥିବା ଶାଗ ଗୁଡ଼ିକୁ ଏହିପରି ପ୍ରୋସେସରେ ଭାଜି ନେବା। ଏବେ ଆମର ଶାଗ ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଓଲଟେଇ ନେବା। ଏବେ ଆମର ପକୋଡ଼ା ଗୁଡ଼ିକ ଭଲ ଭାବରେ ହେଇଗଲାଣି, ଏବେ ଏହାକୁ ବାହାର କରିନେବା। ଏବେ ଆମର ମଦରଙ୍ଗା ଚପ୍ ଗୁଡ଼ିକ ଭଲ ଭାବରେ ହେଇଗଲାଣି, ଏବେ ଏହାକୁ ତେଲରୁ ଛାଣି ବାହାର କରିନେବା। ଦେଖନ୍ତୁ, ଏଠି ଆମର ସବୁଗୁଡ଼ିଏ ପକୋଡ଼ି ବନି ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣ ସକାଳୁ ସନ୍ଧ୍ୟାରେ ଜଳଖିଆରେ ପ୍ରସ୍ତୁତ କରି ଖାଇପାରିବେ। ଏହାକୁ ଆପଣ ସସ୍ କିମ୍ବା ଚଟଣି ଦେଇ ଖାଇପାରିବେ। ଏହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୋ ଭିଡ଼ିଓଟିକୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସବୁଠାରୁ ଆଗରେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.